ନମସ୍କାର। କହିଲେ କହିବେ କହୁଛି। କଂଗ୍ରେସ ରାଜନୀତି ଉପରେ କିଛି କହିବାଟା ବେଳେବେଳେ ଲାଗୁଛି କହିବା ଉଚିତ, ବେଳେବେଳେ ଲାଗୁଛି କହିବା ଉଚିତ ନୁହେଁ। ଏଇ ଦେଖୁନାହାନ୍ତି, ଜୟପୁର ବିଧାୟକ ତାରା ବାହିନୀପତି ପଲଟଣ ଧରି ଯାଇଛନ୍ତି ଦିଲ୍ଲୀ। ସେ ପଲଟଣ ଧରି ଦିଲ୍ଲୀ ଯାଇ କେ ଭେଣୁଗୋପାଳ, ଖଡ଼ଗେ ଏବଂ ଚେଲ୍ଲା କୁମାର ୟାଙ୍କୁ ଭେଟିକି ତାଙ୍କ ଅଭିଯୋଗ କହିଲେ। କ'ଣ ଅଭିଯୋଗ ନା, କୋରାପୁଟ ଜିଲ୍ଲା ସଭାପତି ପଦରୁ ଜଣିଏ ମହିଳା ଥିଲେ ଓଡ଼ିଶାରେ ଜିଲ୍ଲା ସଭାପତି ଭାବେ, ତାଙ୍କୁ ଯେମିତି ଭାବରେ ହଟେଇ ଦିଆଗଲା, ସେ ହେଉଛନ୍ତି ତାରା ବାହିନୀପତିଙ୍କ ସ୍ତ୍ରୀ, ଏବଂ ଯୁକ୍ତି କରାଗଲା ଯେ ସିଏ ହେଉଛନ୍ତି 5 ବର୍ଷ ହେଲା ରହିଲାଣି, ତାଙ୍କୁ ହଟେଇ ଦିଆଗଲା, ଏଆଇସିସି ଚାହିଁଲେ। ଇଏ ଯାଇଛନ୍ତି ଦିଲ୍ଲୀରେ ଶକ୍ତି ଦେଖେଇବାକୁ, ଏଣେ ତାଙ୍କୁ ବିରୋଧ କରୁଥିବା କୋରାପୁଟ ସାଂସଦ ସପ୍ତଗିରି ଉଲାକା ଶକ୍ତି ଦେଖେଇଲେ ଜୟପୁରରେ, ମାନେ ଭାଲୁଙ୍କ ଗଡ଼ରେ। ଦେଖ ମଜା। କିନ୍ତୁ ଆମେ ଯେଉଁ କଥାଟି ଆଜି କହୁଛୁ, କହିଛି ନା, କହିଲେ କହିବେ କହୁଛି। ଏବେ ଶରତ ପଟ୍ଟନାୟକଙ୍କୁ, ଯିଏ ପିସିସି ସଭାପତି ଅଛନ୍ତି, ତାଙ୍କୁ ହଟେଇ ଦେବା ପାଇଁ ଏଆଇସିସି ଚିନ୍ତନ ମନ୍ଥନ ସବୁ କରିବା ଆରମ୍ଭ କରୁଛି, କଲାଣି। କାରଣ କିଛି ଦିନ ଆଗରୁ ପ୍ରଭାରୀ ଚେଲ୍ଲା କୁମାର ସିଧାସଳଖ ଥାର୍ଡ଼ ଫ୍ଲୋରକୁ ସମାଲୋଚନା କଲେ, ବ୍ୟକ୍ତିଗତ ସଚିବଙ୍କୁ ସମାଲୋଚନା କଲେ, କିନ୍ତୁ ପାଟି ଫିଟିଲା ନାହିଁ ଶରତଙ୍କର। ଏଣୁ ଏଆଇସିସି ଧରିନେଲାଣି ଯେ ଶରତ କା ନିୟନ୍ତ୍ରଣରେ। ଶରତ ଆଉ ଚେଲ୍ଲା କୁମାର କି ଏଆଇସିସି ନିୟନ୍ତ୍ରଣରେ ନାହାନ୍ତି। ସେ ଯାହା ନିୟନ୍ତ୍ରଣରେ ଅଛନ୍ତି କଂଗ୍ରେସ ହାଇକମାଣ୍ଡ ଜାଣିସାରିଲେଣି। ଏଣୁ ଯେଉଁ କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ଅଛନ୍ତି ବିଜୟ ପଟ୍ଟନାୟକ, ସେ ଲଗାତାର ଭାବେ ଆଟାକ୍ କରୁଛନ୍ତି, କିନ୍ତୁ ପିସିସି ସଭାପତି ଆଟାକ୍ କରିବିନି, କାରଣ ମୁଖିଆ ଚାହିଁଲେ ମୋତେ ବଦଳେଇ ଦେବେ। ତେଣୁ ଏମିତି ପରିସ୍ଥିତିରେ ଚେଲ୍ଲା କୁମାର ଏବେ ଆଉ ଟଲରେଟ୍ କରିବା ଅବସ୍ଥାରେ ନାହାନ୍ତି ଶରତ ପଟ୍ଟନାୟକଙ୍କୁ। ବିଜୟ ପଟ୍ଟନାୟକ ଶରତ ପଟ୍ଟନାୟକଙ୍କୁ ବିରୋଧ କରୁଛନ୍ତି, ଦଳର ଗୋଟିଏ ବଡ଼ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି, ଏପରିକି ନିରଞ୍ଜନ ବାବୁ ମଧ୍ୟ। ଏପରି ସ୍ଥଳରେ ଯାହା ଆମକୁ ସୂଚନା ମିଳୁଛି, ନିର୍ବାଚନ ପାଖେଇ ଆସିଲା ବେଳକୁ ଶରତଙ୍କର ଗାଦି ଥିବ କି ନଥିବ ସିଏ ତ କେବେ ଜାଣିପାରିନଥିବେ, କିନ୍ତୁ ଆପଣମାନେ ଧରି ନିଅନ୍ତୁ ଗାଦି ରଖିବା ଶରତଙ୍କ ପାଇଁ ବଡ଼ କଷ୍ଟକର ହେବାକୁ ଯାଉଛି। କାରଣ ଚେଲ୍ଲା, ବିଜୟ କୁମାର ଏବଂ ଅନ୍ୟ ଗୋଟିଏ ପ୍ରଭାବଶାଳୀ ଜଣେଇ ଦେଇସାରିଛନ୍ତି ହାଇକମାଣ୍ଡକୁ ଯେ କାହିଁକି ତୃତୀୟ ମହଲା ବିରୋଧରେ ପାଟି ଫିଟେଇ ପାରୁନାହାନ୍ତି ଶରତ ବାବୁ। ନା ଆପଣମାନେ କ'ଣ କହୁଛନ୍ତି?